Reporters Today, Odisha's fastest growing web news channel.
ରାଜ୍ୟ ସରକାର 18 ବର୍ଷ ଶାସନ କାଳରେ 36ଟି ମହାଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଶା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। 36ଟି ମହାଦୁର୍ନୀତି ବିରୋଧରେ ବିଜେପି ଚାର୍ଜସିଟ୍ ପ୍ରସ୍ତୁତ କରି ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ଚିଟ୍ଫଣ୍ଡ ମହାଦୁର୍ନୀତିଠାରୁ ଆରମ୍ଭ କରି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ହୋଇଥିବା ଦୁର୍ନୀତି କଥା ଜଣାଇବ ବିଜେପି।
ବିଗତ 18 ବର୍ଷ ଧରି ଗୋଟେ ନିରଙ୍କୁଶ ଶାସନ କ୍ଷମତା ପାଇଲା ପରେ ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତିର ବଳରେ ଲୋକଙ୍କର କଲ୍ୟାଣ କରିବା ପରିବର୍ତ୍ତେ କେଉଁଭଳି ଭାବରେ ବିଜୁ ଜନତା ଦଳର ସରକାର ତାର ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲଙ୍କୁ ନେଇକରି ଦୁର୍ନୀତିର ଚରାଭୂଇଁ ଓଡ଼ିଶାକୁ କରିସାରିଛି, ତାର ଜ୍ୱଳନ୍ତ ପ୍ରତିଫଳନ ଏଇ ଚାର୍ଜସିଟ୍ରେ ଆପଣଙ୍କର ସମ୍ମୁଖରେ ଆମେ ଉପସ୍ଥାପିତ କରିବା ପାଇଁ ଯାଉଛୁ। ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁଖ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେ ଚିଟଫଣ୍ଡ ଦୁର୍ନୀତି ହେଉ, ସେ ଖଣି ଦୁର୍ନୀତି ହେଉ, ସେ ଡାଲି ଦୁର୍ନୀତି ହେଉ, ସେ ରାଜଧାନୀରେ ସରକାରୀ ଜମି ଦୁର୍ନୀତି ହେଉ, ମନରେଗା ଦୁର୍ନୀତି ହେଉ, ପକ୍କା ଘର ପାଇଁ ପିସି ନେବାର କଥା ହେଉ, ପାଇଖାନା ନିର୍ମାଣରେ ପିସି ନେବାର କଥା ହେଉ, ନିଯୁକ୍ତି ମେଳାର ଦୁର୍ନୀତିର କଥା ହେଉ, ବାଲିଘାଟ ଦେବାରେ ଦୁର୍ନୀତିର କଥା ହେଉ, ଧାନ କିଣାରେ ମହାଦୁର୍ନୀତି ହେଉ ବା ଓକେସିଏଲ୍ର ଦୁର୍ନୀତି ହେଉ, କଂକ୍ରିଟ ନିର୍ମାଣ ରାସ୍ତା ନିର୍ମାଣର ଦୁର୍ନୀତି ହେଉ, ଜଳସେଚନ ବିଭାଗର ଦୁର୍ନୀତି ହେଉ ଏବଂ LED bulb ଆଲୋକକରଣର ଦୁର୍ନୀତି ହେଉ, ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି ହେଉ, ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରର ଦୁର୍ନୀତି ହେଉ, ନଦୀବନ୍ଧ ନିର୍ମାଣର ଦୁର୍ନୀତି ହେଉ, ଲୁଣାବନ୍ଧ ନିର୍ମାଣ ଦୁର୍ନୀତି ହେଉ, ସମବାୟ କ୍ଷେତ୍ରରେ ଦୁର୍ନୀତି ହେଉ, ବିହନ କିଣାରେ ଦୁର୍ନୀତି ହେଉ, ଆଳୁ ମିଶନରେ ଦୁର୍ନୀତି ହେଉ, ଜଙ୍ଗଲ ଜମି ଦୁର୍ନୀତି ହେଉ, ବୃକ୍ଷରୋପଣ ଦୁର୍ନୀତି ହେଉ ବା ପିସି ସରକାର କହିକରି ସାଧାରଣ ଜନତା କହୁନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କର ସମ୍ମିଳନୀରେ ମାନିଛନ୍ତି ଯେ ତାଙ୍କର ସରକାର ପିସି ସରକାର। ନବୀନଙ୍କ ହାୱାଲା ଘୋଟାଲା, ବିଦ୍ୟୁତ ପରିବହନକାରୀ କମ୍ପାନୀମାନଙ୍କର ଦୁର୍ନୀତି, କୃଷି ଋଣ ଦୁର୍ନୀତି, ଲଘୁ ଖଣିଜ ସାମଗ୍ରୀ ଲୁଟ୍ ହୋଇ ଚାଲିଛି, ହରିଲୁଟ୍ ହୋଇ ଚାଲିଛି, କୃଷି ଇନପୁଟ୍ ସବସିଡ଼ିରେ ଦୁର୍ନୀତି, ଜାଇକା ଦୁର୍ନୀତି। କଟକ ସିଟିକୁ ଯେତେବେଳେ ଜାଇକା ଦ୍ୱାରା ବିଭିନ୍ନ ପ୍ରଗତିର କାମ କରିବା କଥା, ସିଟି ବସ୍ ଦୁର୍ନୀତି, ସାଇକେଲ କିଣାରେ ଦୁର୍ନୀତି, ଆହାର ଭାତ ଡାଲମା ଦୁର୍ନୀତି, ସାମାଜିକ ସୁରକ୍ଷା ଭତ୍ତାର ଦୁର୍ନୀତି, ବିଜୁ ଯୁବ ବାହିନୀ ନାଁରେ ସାରା ଓଡ଼ିଶାରେ ଜନସାଧାରଣଙ୍କୁ କେଉଁଭଳି ଲୁଟ୍ ତରାଜ କରାଯିବ ତାର ସୁଚିନ୍ତିତ ଯୋଜନା ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଦୁର୍ନୀତି, ଏଇଭଳି 36ଟା ଦୁର୍ନୀତିରେ ଓଡ଼ିଶା ସରକାର ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଓଡ଼ିଶାବାସୀକୁ ହନ୍ତସନ୍ତ କରିଚାଲିଛନ୍ତି। ଏବଂ ଏଇ ଦୁର୍ନୀତିର ବିଚାର, ଏ ଦୁର୍ନୀତିର ବିଷୟ ଲୋକଙ୍କର ପାଖରେ ଚାର୍ଜସିଟ୍ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ।
ସେପଟେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡିର ଯୁବନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଏହା ବିଜେପିର ମିଥ୍ୟା ପ୍ରଚାର, ଏଥିରେ ଓଡ଼ିଶାବାସୀ ଭଳିବେ ନାହିଁ। ବିଜେପିର ଏହି ଚାର୍ଜସିଟ୍ ପ୍ରୟାସ ଆକାଶ କଇଁଆ ଚିଲିକା ମାଛ ପରି।
ଭାରତୀୟ ଜନତା ପାର୍ଟି ହିଟଲରଙ୍କର ଯିଏ ପ୍ରଚାର ମନ୍ତ୍ରୀ ଥିଲେ ଗୋବେଲ୍ସ, ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ, ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତା'ର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ। ଏହା ତାଙ୍କର ଗୋଟେ ଆକାଶ କଇଁଆ ଚିଲିକା ମାଛରେ ପରିଣତ ହେବ।